2019 ମସିହା ଜୁଲାଇ 18 ତାରିଖ, ସମୟ ପାଖାପାଖି ସକାଳ 10ଟା। ଚେନ୍ନାଇର ଏକ ପ୍ରାଇଭେଟ ହସ୍ପିଟାଲରେ ଜଣେ 72 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଭେଣ୍ଟିଲେଟରରେ ପଡ଼ିଛନ୍ତି। ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିଛି ଏବଂ 9 ଦିନ ପୂର୍ବରୁ ଆମ୍ବୁଲାନ୍ସରେ କୋର୍ଟ ଯାଇଥିଲେ, କାହିଁକିନା ତାଙ୍କୁ ଆଜୀବନ ସଜା ହୋଇଥିଲା। ଆଉ ସଜା କାଟିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ତାଙ୍କର ମୃତ୍ୟୁ ପରେ ବି ସାରା ଦୁନିଆର 28ଟି ସ୍ଥାନରେ ତାଙ୍କର ରେଷ୍ଟୁରାଣ୍ଟ ଚାଲିଥିଲା। ଲୋକମାନେ ସେଠାରେ ଇଡଲି ଖାଉଥିଲେ, ଦୋସା ଖାଉଥିଲେ, ଫିଲ୍ଟର କଫି ବି ପିଉଥିଲେ। କାହାରିକୁ କିଛି ଯେମିତି ଫରକ ନାହିଁ। ହୋଇପାରେ ଆପଣ ବି ସେଠାରେ କେବେ ନା କେବେ ଯାଇଥିବେ ଆଉ ଖାଇଥିବେ। ସେ ରେଷ୍ଟୁରାଣ୍ଟର ନାମ ହେଉଛି ସରବଣା ଭବନ। ହଁ ଆଜ୍ଞା, ଏହି କାହାଣୀ କେଉଁ ଫିଲ୍ମ ଠାରୁ କମ୍ ନୁହଁ। ଏହି କାହାଣୀ ସେ ରେଷ୍ଟୁରାଣ୍ଟ ମାଲିକଙ୍କର, ଯିଏ ଜଣେ ଜ୍ୟୋତିଷଙ୍କ କଥାରେ ପଡ଼ି ଜଣେ ନିରୀହର ଜୀବନ ନେଇଯାଇଥିଲା। କିନ୍ତୁ ଜୀବନ ତ ନେଇଯାଇଥିଲେ, ହେଲେ ସେ ଘଟଣାର ମୂଲ୍ୟ 18 ବର୍ଷ ପରେ ସୁଝିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଦେଖିବା କେମିତି ଜଣେ ଗରିବ ଚାଷୀର ପୁଅ ବନିଗଲା ଦୋସା କିଙ୍ଗ। ଆଉ ଦୋସା କିଙ୍ଗର ପାଗଳପଣ ପାଇଁ ଜଣେ 30 ବର୍ଷୀୟ ଗଣିତ ଶିକ୍ଷକଙ୍କର ମୃତ୍ୟୁ ହେଲା। ଆଜ୍ଞା, ତାମିଲନାଡୁର ଥୁଟୁକୁଡ଼ି ଜିଲ୍ଲାର ଗୋଟିଏ ଛୋଟିଆ ଗାଁ, ନାମ ହେଉଛି ପୁଣ୍ୟୟାଡ଼ି, ଯାହା ଆପଣ ଗୁଗୁଲ ମ୍ୟାପ୍ରେ ବି ଖୋଜିଲେ ପାଇବେନି। ସେଇ ଗାଁରେ 1947 ମସିହା ଅଗଷ୍ଟ ମାସ 5 ତାରିଖରେ ଆଳୁ ପିଆଜ ବେପାର କରୁଥିବା ଜଣେ ଚାଷୀ ପରିବାରରେ ଜଣେ ପୁଅ ଜନ୍ମ ହୁଏ, ଯାହାର ନାମ ରଖାଯାଏ ପି ରାଜଗୋପାଳ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥାଏ, ସେହି କାରଣରୁ ପାଠ ପଢ଼ିପାରନ୍ତି ନାହିଁ ଏବଂ ସପ୍ତମ ଶ୍ରେଣୀ ପରେ ବହି ବସ୍ତାନି ବନ୍ଦ କରିବାକୁ ପଡ଼େ ସେହି ପିଲାଟିକୁ। ସେହି ସମୟରେ ଗାଁକୁ ଜଣେ ବ୍ୟବସାୟୀ ଆସିଲେ, ଯିଏ ପିଲାମାନଙ୍କୁ କାମକୁ ନେବାକୁ ଚାହୁଁଥିଲେ। ବାପା ମା ବହୁତ ମନା କଲେ, କିନ୍ତୁ ରାଜଗୋପାଳ ତାଙ୍କ ସହ ଚାଲିଗଲା। କିନ୍ତୁ ସେଠାରେ ମନ ଲାଗିଲା ନାହିଁ, କାମ ଛାଡ଼ିଦେଲେ, ଘରକୁ ମଧ୍ୟ ଫେରିଲେ ନାହିଁ ଏବଂ ତାଙ୍କର ଯାତ୍ରା ଏବେ ଚେନ୍ନାଇକୁ ଆରମ୍ଭ ହେଲା। ଗୋଟିଏ ଛୋଟ ପିଲା ଏକା ଚେନ୍ନାଇ ପହଞ୍ଚିଗଲା। ପକେଟରେ ଟଙ୍କା ନାହିଁ, ପେଟ ଖାଲି, କିନ୍ତୁ ମନରେ ବଡ଼ ସ୍ୱପ୍ନ। କାମ ଖୋଜୁ ଖୋଜୁ ଏକ ରେଷ୍ଟୁରାଣ୍ଟରେ ଟେବୁଲ ପୋଛିବା କାମ ମିଳିଲା। ଦିନ ରାତି ପରିଶ୍ରମ, ମାଟିରେ ଶୋଇଲା ଏବଂ ଟଙ୍କା ସଞ୍ଚୟ କରିଲା। ବର୍ଷ ବର୍ଷ ଏହି ସଂଘର୍ଷ ପରେ ଏକ ସଉଦା ଦୋକାନରେ କାମ ମିଳିଲା। ଦୋକାନ ମାଲିକ ତାଙ୍କୁ ପରିବାର ଭଳି ରଖୁଥିଲେ। ତାପରେ ଆସିଲା 1973 ମସିହା। ଚେନ୍ନାଇର କେକେ ନଗର ଅଞ୍ଚଳରେ ରାଜଗୋପାଳ ନିଜର ଛୋଟ ସଉଦା ଦୋକାନ ଖୋଲିଲେ। ଦୋକାନ ଚାଲିଲା, ପରିଚୟ ବି ବଢ଼ିଲା, ଟଙ୍କା ଆସିବା ଆରମ୍ଭ ହେଲା। ଦିନେ ଦୋକାନକୁ ଜଣେ ସେଲ୍ସମ୍ୟାନ୍ ଆସିଲେ। ସେ ଭୋକିଲା ଥିଲେ। ସେ ପଚାରିଲେ, ଏଠାରେ କେଉଁଠି ଭଲ ଖାଇବା ମିଳିବ? ରାଜଗୋପାଳଙ୍କ ପାଖରେ ଉତ୍ତର ନଥିଲା, କିନ୍ତୁ ସେହି ପ୍ରଶ୍ନ ତାଙ୍କ ମନରେ ଏକ ନୂଆ ଆଇଡିଆ ଦେଲା। ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବା ଉଚିତ। ରାଜଗୋପାଳ ପ୍ରତ୍ୟେକ ବଡ଼ ନିଷ୍ପତ୍ତି ପୂର୍ବରୁ ଜ୍ୟୋତିଷଙ୍କୁ ପଚାରୁଥିଲେ। ଏଥର ମଧ୍ୟ ସେ ତାହା ହିଁ କଲେ। ଜ୍ୟୋତିଷ କହିଲେ, ଅଗ୍ନି ସହ ଜଡ଼ିତ ବ୍ୟବସାୟ କର। ରେଷ୍ଟୁରାଣ୍ଟରେ ଚୁଲା ଜଳେ, ଅର୍ଥାତ୍ ଅଗ୍ନିର ବ୍ୟବସାୟ। ବାସ୍, ରାଜଗୋପାଳ ଏତିକି ଶୁଣିଲେ ଏବଂ କେକେ ନଗରର ଏକ କ୍ଷତିରେ ଚାଲୁଥିବା ରେଷ୍ଟୁରାଣ୍ଟକୁ କିଣିନେଲେ। ନୂଆ ରଙ୍ଗ, ନୂଆ ନାମ ଏବଂ 14 ଡିସେମ୍ବର 1981ରେ ଖୋଲିଲା ସରବଣା ଭବନ। ଇଡଲି, ଦୋସା, ସାମ୍ବର, ଚଟନି, କମ୍ ଦାମ, ସଫା ବାସନ, ସଫା ପୋଷାକରେ କର୍ମଚାରୀ। ଚେନ୍ନାଇର ଲୋକଙ୍କୁ ସେତେବେଳେ ଏଇଟା ହିଁ ଦରକାର ଥିଲା। ଆରମ୍ଭର କିଛି ମାସ କ୍ଷତିରେ ଗଲା। ଜଣେ ପରାମର୍ଶଦାତା କହିଲେ, ଶସ୍ତା ମସଲା ବ୍ୟବହାର କରନ୍ତୁ, କର୍ମଚାରୀଙ୍କର ଦରମା କମାଇ ଦିଅନ୍ତୁ। କିନ୍ତୁ ରାଜଗୋପାଳଙ୍କୁ ଏ କଥା ପସନ୍ଦ ହେଲା ନାହିଁ। ସେ ସେହି ପରାମର୍ଶଦାତାଙ୍କୁ ହିଁ ବାହାର କରିଦେଲେ। ଧୀରେ ଧୀରେ ଲୋକ ଆସିବା ଆରମ୍ଭ କଲେ। ପରେ ସେହି ସମୟ ମଧ୍ୟ ଆସିଲା, ଯେଉଁଠାରେ ଘଣ୍ଟା ଘଣ୍ଟା ଲାଇନ୍ ଲାଗିବା ସାଧାରଣ କଥା ହୋଇଗଲା। ଲୋକମାନେ କହିବାକୁ ଲାଗିଲେ, ରାଜଗୋପାଳ ଭେଜିଟେରିଆନ ଖାଦ୍ୟ ବ୍ୟବସାୟକୁ ନୂଆ ପରିଚୟ ଦେଇଛନ୍ତି। ସେ ନିଜ କର୍ମଚାରୀଙ୍କୁ ବହୁତ ଭଲ ପାଉଥିଲେ। କେହି ବେମାରୀ ପଡ଼ିଲେ ଚିକିତ୍ସା ଖର୍ଚ୍ଚ ପାଇଁ, କେହି ବେମାରୀ ପଡ଼ିଲେ ଚିକିତ୍ସା ଖର୍ଚ୍ଚ, ଘର ପାଇଁ ଭତ୍ତା, ଝିଅର ବିବାହ ପାଇଁ ସାହାଯ୍ୟ। କର୍ମଚାରୀମାନେ ତାଙ୍କୁ ଅନ୍ନାଚି ବୋଲି ଡାକୁଥିଲେ, ତାମିଲରେ ଅର୍ଥ ବଡ଼ ଭାଇ। 1988 ମସିହାରେ ଟି ନଗରରେ ଦ୍ୱିତୀୟ ବ୍ରାଞ୍ଚ ଖୋଲିଲା। 1990 ଦଶକରେ ସମଗ୍ର ଚେନ୍ନାଇରେ ସରବଣା ଭବନର ନାମ ବ୍ୟାପିବାକୁ ଲାଗିଲା। ରାଜଗୋପାଳ ଏବେ ଧନୀ ହୋଇଗଲେ, ପ୍ରସିଦ୍ଧ ବି ହୋଇଗଲେ, ସମ୍ମାନିତ ବି ହେଲେ। କିନ୍ତୁ ତାଙ୍କର ଏକ ସ୍ୱଭାବ ଥିଲା, ସେ ଯାହା ଚାହୁଁଥିଲେ ସେଇଟା ହିଁ କରିକି ଛାଡ଼ୁଥିଲେ ଏବଂ ଏହି ସ୍ୱଭାବ ଦିନେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ହେଲା। 1972ରେ ତାଙ୍କର ପ୍ରଥମ ବିବାହ ହୁଏ। ପରେ 1994ରେ ସେ ଦ୍ୱିତୀୟ ବିବାହ କରନ୍ତି। କିନ୍ତୁ ଏଥିରେ ମଧ୍ୟ ତାଙ୍କ ମନ ଭରିଲା ନାହିଁ।
ଏବେ ତାଙ୍କ ନଜର ପଡ଼ିଲା ଜୀବା ଜ୍ୟୋତି ନାମକ ଜଣେ ଝିଅଙ୍କ ଉପରେ। ଜୀବା ଜ୍ୟୋତି ତାଙ୍କ ହୋଟେଲରେ ଏକ କର୍ମଚାରୀଙ୍କର ଝିଅ। ରାଜଗୋପାଳ ତାଙ୍କଠାରୁ ପ୍ରାୟ 30 ବର୍ଷ ବଡ଼ ଏବଂ ପୂର୍ବରୁ ଦୁଇ ଜଣ ପତ୍ନୀ ଥିଲେ। କିନ୍ତୁ ଏଥର ମଧ୍ୟ ସେହି ପୁରୁଣା ଜ୍ୟୋତିଷ ନିଆଁରେ ଘିଅ ଢାଳିଦେଲେ। ସେ କହିଲେ, ଏହି ଝିଅକୁ ବିବାହ କର, ତୁମେ ଦୁନିଆର ସବୁଠାରୁ ଧନୀ ଲୋକମାନଙ୍କ ମଧ୍ୟରେ ଗଣାଯିବ। ବାସ୍, ଏତିକି ଶୁଣିବା ପରେ ଆରମ୍ଭ ହେଲା ଜଣେ ନିର୍ଦ୍ଦୋଷ ଝିଅର ଜୀବନ ନଷ୍ଟ ହେବାର କାହାଣୀ। ରାଜଗୋପାଳ ଜୀବା ଜ୍ୟୋତିଙ୍କ ପରିବାରକୁ ଟଙ୍କା, ଗହଣା, ଶାଢ଼ୀ ସାହାଯ୍ୟ ପଠାଇବା ଆରମ୍ଭ କଲେ। କିନ୍ତୁ ଜୀବା ଜ୍ୟୋତିଙ୍କ ହୃଦୟ ଆଗରୁ ଅନ୍ୟ ଜଣଙ୍କ ପାଖରେ ଥିଲା। ସେ ଭଲ ପାଉଥିଲେ ପ୍ରିନ୍ସ ଶାନ୍ତାକୁମାରଙ୍କୁ, ଏକ ସାଧାରଣ ଗଣିତ ଶିକ୍ଷକ। ସାଧାରଣ ଘର, ସାଧାରଣ ଜୀବନ, କିନ୍ତୁ ପ୍ରକୃତ ପ୍ରେମ। 1999 ମସିହାରେ ଦୁଇ ଜଣ ବିବାହ କଲେ। ଏହି ଖବର ରାଜଗୋପାଳଙ୍କୁ ପସନ୍ଦ ହେଲା ନାହିଁ। ସେ ପ୍ରଥମେ ଶାନ୍ତା କୁମାରଙ୍କ ବିରୋଧରେ ମିଛ କଥା କହିବା ଆରମ୍ଭ କଲେ। ପରେ ଜୀବା ଜ୍ୟୋତିଙ୍କୁ ଅଲଗା କରିବା ପାଇଁ ଗୁଣି ଗାରେଡ଼ି, ଧମକ, ଚାପ ସବୁ ପ୍ରୟୋଗ କଲେ। କିନ୍ତୁ ଦୁଇ ଜଣ ଅଲଗା ହେଲେ ନାହିଁ। ତାପରେ ଆସିଲା 28 ସେପ୍ଟେମ୍ବର 2001 ରାତି। ରାଜଗୋପାଳ ନିଜ ଲୋକମାନଙ୍କ ସହ ଶାନ୍ତା କୁମାରଙ୍କ ଘରେ ପହଞ୍ଚିଲେ ଏବଂ 2 ଦିନର ଅଲ୍ଟିମେଟମ୍ ଦେଲେ, ଜୀବା ଜ୍ୟୋତିଙ୍କୁ ଛାଡ଼, ନହେଲେ ପରିଣାମ ଭୟଙ୍କର ହେବ। ଦମ୍ପତି ଭୟଭୀତ ହୋଇଗଲେ। ସେହି ରାତିରେ ପଳାଇବାକୁ ନିଷ୍ପତ୍ତି ନେଲେ, କିନ୍ତୁ ରାସ୍ତାରେ ଧରା ପଡ଼ିଯାଇଥିଲେ। ଗାଡ଼ିରେ ଭର୍ତ୍ତି କରି ଏକ ଗୋଦାମକୁ ନେଇଗଲେ। ସେଠାରେ ଶାନ୍ତା କୁମାରଙ୍କୁ ପିଟାଗଲା। ଜୀବା ଜ୍ୟୋତି କାନ୍ଦୁଥିଲେ, ଚିତ୍କାର କରୁଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ଦୁଇ ଜଣ ପୋଲିସ କମିଶନରଙ୍କ ପାଖକୁ ମଧ୍ୟ ଗଲେ, ଅଭିଯୋଗ କଲେ, କିନ୍ତୁ କୌଣସି ଏଫଆଇଆର୍ ହେଲା ନାହିଁ। କାରଣ ସିଷ୍ଟମ ରାଜଗୋପାଳଙ୍କ ପ୍ରଭାବରେ ଥିଲା। ପୋଲିସ, ନେତା, ମିଡିଆ ସମସ୍ତେ ତାଙ୍କ ନେଟୱାର୍କର ଅଂଶ ଥିଲେ। ତାପରେ ଆସିଲା 26 ଅକ୍ଟୋବର 2001 ମସିହା। ଶାନ୍ତା କୁମାରଙ୍କୁ ଗାଡ଼ିରୁ ଟାଣି ବାହାର କରାଗଲା ଏବଂ ହତ୍ୟାକାରୀମାନଙ୍କର ହାତରେ ଦେଇ ଦିଆଗଲା। କିଛିଦିନ ପରେ କୋଡ଼ାକାନାଲର ଏକ ଘାଟି ରାସ୍ତାରୁ ଏକ ଅଜଣା ଶବ ମିଳିଲା। ପରେ ଜଣାପଡ଼ିଲା, ସେହି ଶବ ଥିଲା ପ୍ରିନ୍ସ ଶାନ୍ତା କୁମାରଙ୍କର। ଜଣେ ସାଧାରଣ ଗଣିତ ଶିକ୍ଷକ, ଯାହାର ଏକମାତ୍ର ଭୁଲ ଥିଲା ସେ ଜଣେ ଝିଅକୁ ଭଲ ପାଇଥିଲେ। 20 ନଭେମ୍ବର 2001ରେ ଶେଷରେ ଏଫଆଇଆର୍ ହେଲା, କେସ୍ ଚାଲିଲା। ବର୍ଷ ପରେ ବର୍ଷ ବିତିଲା। 2004ରେ କୋର୍ଟ ରାଜଗୋପାଳଙ୍କୁ 10 ବର୍ଷ ସଜା ଶୁଣାଇଲେ। ପରେ ହାଇକୋର୍ଟ କହିଲା, ଏହା ଦୁର୍ଘଟଣା ନୁହଁ, ଏହା ଏକ ଯୋଜନାବଦ୍ଧ ହତ୍ୟା ଏବଂ ସଜା ବଦଳିଗଲା, ଆଜୀବନ କାରାଦଣ୍ଡକୁ ହେଲା। କିନ୍ତୁ ମାମଲା ଚାଲିଥିବା ସମୟରେ ସରବଣା ଭବନ ଦୁନିଆର 22ଟି ଦେଶକୁ ପହଞ୍ଚି ସାରିଥିଲା, 111ଟି ରେଷ୍ଟୁରାଣ୍ଟ, ହଜାର ହଜାର କର୍ମଚାରୀ। 2019 ମସିହାରେ ସୁପ୍ରିମକୋର୍ଟ ଅନ୍ତିମ ରାୟ ଶୁଣାଇଲେ, ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। 9 ଜୁଲାଇ 2019 ଆସିବା ବେଳକୁ ପି ରାଜଗୋପାଳ ଅକ୍ସିଜେନ ମାସ୍କ ପିନ୍ଧି ଷ୍ଟ୍ରେଚରରେ କୋର୍ଟରେ ପହଞ୍ଚିଲେ। ଯେଉଁ ଲୋକ ଦିନେ ଜଣେ ନିର୍ଦ୍ଦୋଷକୁ ମୃତ୍ୟୁର ହାତକୁ ଦେଇଥିଲେ, ଆଜି ସେ ନିଜେ ଷ୍ଟ୍ରେଚରରେ ଥିଲେ। 18 ଜୁଲାଇ 2019ରେ ତାଙ୍କର ମୃତ୍ୟୁ ହେଲା। ଆତ୍ମସମର୍ପଣ କରିବାର 9 ଦିନ ପରେ। ଆଜୀବନ କାରାଦଣ୍ଡର ଗୋଟିଏ ଦିନ ମଧ୍ୟ ସେ କାଟିପାରିଲେ ନାହିଁ। ଜୀବା ଜ୍ୟୋତିଙ୍କୁ ନ୍ୟାୟ ମିଳିଲା, କିନ୍ତୁ 18 ବର୍ଷ ପରେ। ପ୍ରିନ୍ସ ଶାନ୍ତା କୁମାରଙ୍କୁ ମଧ୍ୟ ନ୍ୟାୟ ମିଳିଲା, କିନ୍ତୁ ସେ ଦିନ ଦେଖିବାକୁ ସେ ଜୀବିତ ନଥିଲେ। ଏହା କେବଳ ଜଣେ ମଣିଷର କାହାଣୀ ନୁହଁ, ଏହା ସେଇ ସିଷ୍ଟମର କାହାଣୀ, ଯାହା ଟଙ୍କା ଆଗରେ ମୁଣ୍ଡ ନଇଁଯାଏ। ଆଜି ମଧ୍ୟ ସରବଣା ଭବନର ସୁଗନ୍ଧ ସେହିପରି ଅଛି, ଫିଲ୍ଟର କଫି ସେହିପରି ସ୍ୱାଦିଷ୍ଟ ଅଛି। କିନ୍ତୁ ସେଠାରେ ବସି ଖାଇଥିବା ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଏହି ସାମ୍ରାଜ୍ୟର ଭିତ୍ତିରେ ଥିଲା ଜଣେ ଜ୍ୟୋତିଷର ଭବିଷ୍ୟବାଣୀ, ଜଣେ ପାଗଳ ଅହଙ୍କାରୀ ମଣିଷର ଅହଙ୍କାର ଏବଂ ଜଣେ 30 ବର୍ଷର ସାଧାରଣ ଗଣିତ ଶିକ୍ଷକଙ୍କ ହତ୍ୟା। Bureau report, Durabartta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.